ବିଭାଗର ଡାକ୍ତରଙ୍କ ଉଦ୍ୟମରେ ସଫଳ ହେଲା ବିରଳ ଅସ୍ତ୍ରୋପଚାର। ବୃଦ୍ଧଙ୍କ ମୁଣ୍ଡରୁ ବାହାରିଲା ୨୫ ବର୍ଷର ବିଶାଳକାୟ ଟ୍ୟୁମର। ଡାକ୍ତର ହେଉଛନ୍ତି ଭଗବାନଙ୍କ ଦ୍ୱିତୀୟ ଅବତାର। ଏହାକୁ ପୁଣି ଥରେ ପ୍ରମାଣିତ କରି ଦେଖାଇଛନ୍ତି ଭୁବନେଶ୍ୱର ଏମ୍ସର ଡାକ୍ତରୀ ଦଳ। ବହୁ ଚ୍ୟାଲେଞ୍ଜକୁ ମାତ୍ ଦେଇ ସଫଳ ଅସ୍ତ୍ରୋପଚାର ସହ ଜଣେ ବୃଦ୍ଧଙ୍କ ଜୀବନ ବଞ୍ଚାଇବାରେ ସମ୍ଭବ ହୋଇପାରିଛନ୍ତି। ରବୀନ୍ଦ୍ର ନାମକ ଜଣେ ବୃଦ୍ଧ ବ୍ୟକ୍ତି ଦୀର୍ଘ ୨୫ ବର୍ଷ ହେବ ଟ୍ୟୁମରରେ ପୀଡ଼ିତ ହୋଇ ଯନ୍ତ୍ରଣା ଭୋଗୁଥିବା ବେଳେ ଶେଷରେ ତାଙ୍କୁ ଏସବୁରୁ ଉପଶମ ମିଳିଛି। ରବୀନ୍ଦ୍ରଙ୍କ ମୁଣ୍ଡ ଉପରେ ଏକ ଟ୍ୟୁମର ହୋଇଥିବା ବେଳେ ଗତ ୬ ମାସ ହେବ ଏହା ବଢ଼ିବା ସହ ଯନ୍ତ୍ରଣା ବଢ଼ିଥିଲା। ଶେଷରେ ରବୀନ୍ଦ୍ର ଭୁବନେଶ୍ୱରର ଏମ୍ସ ଆସି ଚିକିତ୍ସା କରାଇବା ପରେ ଏହା କ୍ୟାନ୍ସର ଆଡ଼କୁ ଗତି କରୁଥିବା ଜଣାପଡ଼ିଥିଲା। ତେବେ ରୋଗ ଚିହ୍ନଟ ଯେତିକି ସହଜ ଥିଲା, ଏହାଠାରୁ ଅଧିକ କଷ୍ଟ ଥିଲା ଅସ୍ତ୍ରୋପଚାର ପ୍ରକ୍ରିୟା। ମୁଣ୍ଡ ଉପରେ ଚମଡ଼ା ସହିତ ମସ୍ତିଷ୍କ ଓ ଶରୀରରେ ରକ୍ତ ସଞ୍ଚାଳନ ଉପରେ ଯେପରି ପ୍ରଭାବ ନ ପଡ଼ିବ, ଏହା ଡାକ୍ତରୀ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଥିଲା। ଶେଷରେ ୭ ଘଣ୍ଟା ଧରି ସଫଳ ଅପରେସନ କରାଯିବା ସହ ରୋଗୀଙ୍କ ମୁଣ୍ଡରୁ ୭ କେଜି ଓଜନର ବିଶାଳକାୟ ଟ୍ୟୁମରକୁ ବାହାର କରାଯାଇଛି।
ବ୍ରେନ୍ରେ ବା ସ୍କାଲ୍ପ ଉପରେ ଯଦି କିଛି ଟ୍ୟୁମର୍ ଥାଏ, ସେଇଟା ବହୁତ ଗୋଟେ ସିରିୟସ୍ ଭାବେ ଇଏ ହୁଏ। ଆଉ 25 ବର୍ଷ କେମିତି ସେଇ ଟ୍ୟୁମର୍ଟା କେମିତି ରହିଲା, କେହି ସର୍ଜରୀ କେହି କଲେନି ଡକ୍ଟର, ସେଇଟା ଗୋଟେ ପ୍ରଶ୍ନ। ବୋଧେ ପେସେଣ୍ଟ ସେ ଇନିସିଏଟିଭ୍ ନେଇନଥିବେ ବା ତାଙ୍କ ପାଖରେ ପଇସା ନଥିବ। ଆଉ କିନ୍ତୁ ଲାଷ୍ଟ ଯେଉଁ କହୁଥିଲେ ପେସେଣ୍ଟ ଯେ ଲାଷ୍ଟ 6 ମନ୍ଥସ୍ ହେଲା, ସେଇଟା ରେପିଡ଼ଲି ବଢ଼ି ଚାଲିଥିଲା।
ସ୍କିନ୍କୁ ଯେଉଁ ଯେଉଁ ଜାଗାରେ ସ୍କିନ୍ ଇନଭଲ୍ଭ ନ ହେଇଛି, ସ୍କିନ୍କୁ ବଞ୍ଚେଇକି ସେ ଟ୍ୟୁମରଟାକୁ କାଢ଼ିଲେ ବଡ଼ ସକ୍ସେସଫୁଲି। ଆଉ ବର୍ତ୍ତମାନ ଆପଣ ଦେଖିବେ ଟ୍ୟୁମର ଆଉ ଯଦି ମାନେ ପ୍ରି ଅପ୍ ଆଉ ପୋଷ୍ଟ ଅପ୍ ଆପଣ କମ୍ପେୟାର କରିବେ, ବର୍ତ୍ତମାନ patient is looking absolutely fine, ପୁରା ନର୍ମାଲ। ଆଉ ଅପରେସନ୍ ପୂର୍ବରୁ ଯଦି ଦେଖିଥାନ୍ତେ, ଯେମିତି ଋଷିଙ୍କ ମୁଣ୍ଡରେ ଯେମିତି ଜଟା ଥାଏ, ସେ ଟ୍ୟୁମରଟା ଅଲମୋଷ୍ଟ ସେତିକି ସାଇଜ୍ର, ସେତିକି ବଡ଼ ଥିଲା।
ଏମ୍ସ ଭୁବନେଶ୍ୱରର ଏକାଧିକ ବିଭାଗର ଡାକ୍ତରଙ୍କ ପ୍ରୟାସରେ ଏଭଳି ବିରଳ ଅସ୍ତ୍ରୋପଚାର ସମ୍ଭବ ହୋଇପାରିଛି। Neuro surgery, plastic surgery, radio diagnosis, orthopaedic ଭଳି ୬ଟି ବିଭାଗର ଅଭିଜ୍ଞ ଡାକ୍ତରଙ୍କୁ ନେଇ ପ୍ରଥମେ ଏକ ଟିମ୍ ଗଠନ ହେବା ସହିତ ଅପରେସନ ନେଇ ୪୮ ଘଣ୍ଟା ପୂର୍ବରୁ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ଆନାସ୍ଥେସିଆ ସାଙ୍ଗକୁ ପର୍ଯ୍ୟାପ୍ତ ପରିମାଣର ରକ୍ତ ମଧ୍ୟ ରିଜର୍ଭ ରଖାଯାଇଥିଲା। ସେହିପରି ରୋଗୀଙ୍କ ପାଇଁ ଏକ ଏମର୍ଜେନ୍ସି ଆଇସିୟୁ ଭେଣ୍ଟିଲେଟର ମଧ୍ୟ ପ୍ରସ୍ତୁତ ରଖାଯାଇଥିଲା। ଟିମ୍ ୱାର୍କ ଯୋଗୁଁ ବିରଳ ଅସ୍ତ୍ରୋପଚାର ସମ୍ଭବ ହୋଇଛି। ପୂର୍ବରୁ ଦିଲ୍ଲୀ ଏମ୍ସରେ ଏଭଳି ଏକ ବିରଳ ଅସ୍ତ୍ରୋପଚାର କରାଯାଇଥିଲେ ମଧ୍ୟ ଟ୍ୟୁମରର ଆକାର ଏହାଠାରୁ ଛୋଟ ଥିଲା ବୋଲି ଡାକ୍ତରମାନେ କହିଛନ୍ତି।
ଏମ୍ବୋଲାଇଜ୍ କଲେ ସେ ବଡ଼ ବଡ଼ ଭେସେଲକୁ, ସୋ that ଭାସ୍କୁଲାରିଟି ଟ୍ୟୁମରର ଯେଉଁ ଭାସ୍କୁଲାର ଯେଉଁଟା ଯୋଗାଉଛି ତାକୁ କମିଯିବ। ସେ କରିସାରିଲା ପରେ 48 hours, 72 hour, 48 to 72 hour ପରେ ଆମେ ଅପରେସନ୍ ପାଇଁ ପ୍ଲାନ୍ କଲୁ, ଯେଉଁଥିରେ ଫାର୍ଷ୍ଟ ଡିସାଇଡ଼୍ ହେଲା ଯେ ସର୍ଜିକାଲ ଅଙ୍କୋଲୋଜି ଯେଉଁମାନେ ଅଛନ୍ତି, ସେମାନେ ଆଗେ ଟ୍ୟୁମରର ଯେଉଁଟା ଲିମ୍ଫ ନୋଡ୍ସ ଯେଉଁଠି ମାଡ଼ି ଯାଇଛି, ତାକୁ ଆଗେ କାଢ଼ିବେ।
ବେହୋସ କରିବାଟା ପେସେଣ୍ଟର ମଧ୍ୟ, ଯେହେତୁ ଏଇଟା ମୁଣ୍ଡ ଉପରେ ଏମିତି ଥିଲା ଯେ ମୁଣ୍ଡ ପଛକୁ ଆଉ ପଛକୁ ପେସେଣ୍ଟ ନେଇପାରୁନଥିଲା, ଯେଉଁଟାକୁ ଆମକୁ ଦରକାର ଆନେସ୍ଥେସିଆ ଦେବା ପାଇଁ ବୋଲି। ସେଥିପାଇଁ ତାକୁ ଆମେ ଜାଗ୍ରତ ଥିବା ଅବସ୍ଥାରେ ଚେତା ଶୂନ୍ୟ କରିକି ତାକୁ ନ କରିକି, ଆମେ ଯେଉଁ ପାଇପ୍ ଦିଆ ହୁଏ, ଗଳା ଭିତରେ ପଶା ହୁଏ, ତାକୁ ସିଏ ଚେତା ଥିଲା ଅବସ୍ଥାରେ ହିଁ ତାକୁ ଆମେ ଆନେସ୍ଥେସିଆ ଦେଇ ତାକୁ ଠିକ୍।
ডাক্তারদের ভালো, এখানে ডাক্তারদের ভালো ব্যবস্থা আছে। আমি ভালো হয়ে গেছি, সুস্থ হয়ে গেছি। ডাক্তার এখানে ভগবান। ওই 20-25 সাল হওয়া তো ছোটো ছিল তো তখন, তারপরে ওখানে আস্তে আস্তে বড় হলো। বড় হওয়ার পরে এইখানে আমরা ইয়া করলাম, ডাক্তারের সঙ্গে যোগাযোগ করলাম এখানে এমসে।
ଏମ୍ସ ଭୁବନେଶ୍ୱରରେ ଏଭଳି ଅପରେସନ ହୋଇଥିବାରୁ ପୁଣି ଥରେ ଏହି ସଫଳତା ପାଇଁ ଅଭିଜ୍ଞ ଡାକ୍ତରୀ ଦଳକୁ ବିଭିନ୍ନ ଆଡୁ ପ୍ରଶଂସାର ସୁଅ ଛୁଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।